ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଭୂମିକାଙ୍କୁ କାହିଁକି ଡିପ୍ଲୋମାଟିକ୍ ଝିଅ ବୋଲି କହିଲେ ବୁଦ୍ଧାଦିତ୍ୟ, ଜାଣିଛନ୍ତି କି? ତେବେ ଆସନ୍ତୁ ଦେଖିନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଅଲିଉଡ଼ର କ୍ୟୁଟ୍ ଓ ଚୁଲବୁଲି ନାୟିକା ହେଉଛନ୍ତି ଭୂମିକା। ପ୍ରଥମେ ସେ ଶିଶୁ କଳାକାର ଭାବେ ଅଲିଉଡ଼ରେ ଅଭିନୟ ଆରମ୍ଭ କରିଥିଲେ। ତୁ ମୋ ଲଭ୍ ଷ୍ଟୋରି ମାଧ୍ୟମରେ ସେ ନାୟିକା ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ତାପରେ ସେ ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦେଇ ଚାଲିଛନ୍ତି। ହେଲେ ଖୁବ୍ କମ୍ ବୟସରେ ବେଶ୍ ସଫଳତା ଓ ପ୍ରଶଂସା ସାଉଁଟିଥିବା ଏ ଅଭିନେତ୍ରୀ କୁଆଡ଼େ ଭାରି ଡିପ୍ଲୋମାଟିକ୍। ଏକଥା ଆମେ କହୁନାହୁଁ, ଅଲିଉଡ଼ର ଅଭିନେତା ବୁଦ୍ଧାଦିତ୍ୟ ହିଁ ତାଙ୍କୁ ଡିପ୍ଲୋମାଟିକ୍ ଝିଅ ବୋଲି କହିଛନ୍ତି। ଏକ ସାକ୍ଷାତକାରରେ ସେ ଭୂମିକାଙ୍କ ଉଦ୍ଦେଶ୍ୟରେ ଏହି ଶବ୍ଦଟି ପ୍ରୟୋଗ କରିଥିଲେ। ତେବେ କାହିଁକି, ତାର ଉତ୍ତର ବି ବୁଦ୍ଧାଦିତ୍ୟ ଦେଇଥିଲେ। ସେ କହିଥିଲେ, ସୁଟିଂ ସେଟ୍ରେ ସେ ବାରମ୍ବାର ଭୂମିକାଙ୍କୁ ତାଙ୍କ ଅଭିନୟ କେମିତି ଲାଗିଲା ବୋଲି ପଚାରୁଥିଲେ। ସେ ଯେତେଥର ଏହି ପ୍ରଶ୍ନ ପଚାରୁଥିଲେ, ଭୂମିକା ସେତେଥର ବେଶ ସମ୍ମାନର ସହିତ ଭଲ ଲାଗିଲା ବୋଲି କହୁଥିଲେ। ପ୍ରତିଥର ତାଙ୍କ ମୁହଁରୁ ସେହି ସମାନ ଉତ୍ତର ମିଳିଥିଲା। ସେଥିପାଇଁ ସେ ଭୂମିକାଙ୍କୁ ଡିପ୍ଲୋମାଟିକ୍ ଝିଅ ବୋଲି କହିଥିଲେ। ତେବେ ବୁଦ୍ଧାଦିତ୍ୟ ମଜାରେ ଭୂମିକାଙ୍କୁ ଡିପ୍ଲୋମାଟିକ୍ ଝିଅ ବୋଲି କହିଥିଲେ। ଏହା ପଛରେ ତାଙ୍କର ଅଲଗା କୌଣସି ଉଦ୍ଦେଶ୍ୟ ହିଁ ନଥିଲା। ସୂଚନାଯୋଗ୍ୟ, ତରଙ୍ଗ ସିନେ ପ୍ରଡକ୍ସନର ଶ୍ରୀମନ୍ତ ସୁରଦାସ ଫିଲ୍ମରେ ବୁଦ୍ଧାଦିତ୍ୟଙ୍କ ସହ କାମ କରିବାର ସୁଯୋଗ ପାଇଥିଲେ ଭୂମିକା। ତେବେ ଏହା ସମ୍ପର୍କରେ ଆପଣମାନଙ୍କର କ'ଣ ମତ ରହିଛି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ତେବେ ଏଇଭଳି ଗରମା ଗରମ ମସଲାଦାର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।